ନାଁକୁ ନୂଆ କୋଠା, ହେଲେ ରାତିରେ ଲାଗୁଛି ଭୂତକୋଠି। ନଟା ବୁଦାରେ ଭର୍ତ୍ତି ହୋଇଗଲାଣି ପରିବେଶ। ମୁଖ୍ୟ ଫାଟକ ପାଖରେ ଆବର୍ଜନା ଜମିଗଲାଣି। ବ୍ରହ୍ମପୁର କମାପଲ୍ଲୀ-ଟାଟାବେଞ୍ଜ୍ ରାସ୍ତାରେ ନୂଆ କରି ନିର୍ମାଣ ହୋଇଥିବା ସରକାରୀ ମଲ୍ ବା ସୁଭଦ୍ରା ଶକ୍ତି ବଜାରର ଅବସ୍ଥା। ଜିଲ୍ଲା ପରିଷଦ ଅର୍ଥରେ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦ୍ୱାରା ନିର୍ମାଣ ଏହି ଅତ୍ୟାଧୁନିକ ବହୁତଳ କୋଠା କାମରେ ଲାଗୁନି। ମହିଳାଙ୍କୁ ସଶକ୍ତ କରିବା ପାଇଁ ନିର୍ମାଣ ହୋଇଥିଲା ଏହି ସୁଭଦ୍ରା ଶକ୍ତି ବଜାର। ବଜାର ପରିସରରେ କେବଳ ମହିଳାଙ୍କ ପାଇଁ ଦୋକାନ ଗୃହ କରାଯାଇଛି। କାମ ଶେଷ ନ ହେଉଣୁ ଫେବୃଆରୀରେ ତରବରିଆ ଭାବେ ଉଦ୍ଘାଟନ କରିଦେଲେ। ହେଲେ ବିଦ୍ୟୁତ୍ ସଂଯୋଗ ହୋଇନଥିଲା। ହିତାଧିକାରୀ ଚୟନ, ଷ୍ଟଲ୍ ଆବଣ୍ଟନ ଆଦି ଆହୁରି ଅନେକ ପ୍ରକ୍ରିୟା ବାକି ରହିଛି। ମୁଖ୍ୟ ଗେଟ୍ର ତାଲା ଖୋଲୁନି।
କାଲି ଆମେ କଥା ହେଇଛୁ, ସେଇଟା ଯେହେତୁ ଏଇଟା ବ୍ରହ୍ମପୁର ମହାନଗରରେ ଆସୁଛି, ଏଇଠି ସୁପର ସୁଭଦ୍ରା ଶକ୍ତି ବଜାର ହେବ।
ଆମର ଯେଉଁ ସୁଭଦ୍ରା ଯୋଜନା ବଜାର ଯେଉଁ ହେଇଛି, ସେଇଟା ବହୁତରୁ ବହୁତ ମହିଳା ଆମ ଉପକୃତ ହେଇଥାନ୍ତେ। କିନ୍ତୁ ସେଇଟା ଆମେ ଆଶା କରୁଛୁ ଯେ ବହୁତ ଶୀଘ୍ର ହୋଇ କାମ ହୋଇକିରି ଆଉ ତାର ତଦାରଖ କରି ମଧ୍ୟ ତାକୁ ମହିଳାମାନଙ୍କର ଯେଉଁ ଯୋଗ୍ୟତା ଅଛନ୍ତି, କାମ କରିପାରିବା, ସ୍ୱାବଲମ୍ବୀ ହେଇପାରିବେ, ଆତ୍ମନିର୍ଭର ହେଇପାରିବେ, ସେମାନଙ୍କ ଉପରେ ଯଦି ଆମେ ଠିକ୍ ପଦକ୍ଷେପ ନେଇକି ସେମାନଙ୍କୁ ଯଦି ଆମେ ଉଚିତ ଭାବରେ ଆମେ ତାଙ୍କୁ ଦେଇପାରିବା, ତାହେଲେ ଆମେ ମହିଳା ବହୁତରୁ ବହୁତ ମହିଳା ଉପକୃତ ହେଇପାରିବେ।
ପ୍ରାୟ 4.5 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ପରଠୁ ପଡ଼ି ରହିବା ପ୍ରଶାସନର ପରିଚାଳନାଗତ ତ୍ରୁଟିକୁ ପଦାରେ ପକାଉଛି। ବଜାର ପାଇଁ 2023ରେ 5 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ଏହାର କାର୍ଯ୍ୟନିର୍ବାହୀ ସଂସ୍ଥା ଚୟନ କରାଯାଇଥିଲା। ବିଡିଏ ପ୍ରଥମ ପର୍ଯ୍ୟାୟରେ 3 କୋଟି 70 ଲକ୍ଷ ଟଙ୍କାର ଡିପିଆର୍ ପ୍ରସ୍ତୁତ କରି କାମ ଆରମ୍ଭ କରିଥିଲା। 1 ଏକର ଜମିରେ ବଜାର ନିର୍ମାଣ ହୋଇଛି। ବଜାର ପରିସରରେ 24ଟି ଆଉଟଲେଟ୍ କରାଯାଇଛି। ତଳ ମହଲାରେ ମିଲେଟ୍ ଶକ୍ତି କାଫେ ସହ ବଜାର କମ୍ପ୍ଲେକ୍ସ ହୋଇଛି। ବିସ୍ତୃତ ଜମି, ପର୍ଯ୍ୟାପ୍ତ ପାର୍କିଂ ଓ ଦୋକାନ ଗୃହ ନିର୍ମାଣ ସରିଛି। ଜାନୁଆରୀ 30ରୁ ଉଦ୍ଘାଟନ ସରିଥିଲେ ବି କାର୍ଯ୍ୟକ୍ଷମ ନ ହୋଇ ପରିସର ଜଙ୍ଗଲ ହୋଇଗଲାଣି। ତୁରନ୍ତ ଏହି ବଜାର ଖୋଲିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି।
ମୁଁ ଏତିକି ସରକାରଙ୍କୁ କହିବାକୁ ଚାହୁଁଛି ଯେ ଯେଉଁ ଆମର ଯେଉଁ ମହିଳା ଶକ୍ତି ବଜାର ହେଇଛି, ସେଇଟା ଆମର 6 ମାସ ହେଲା ସେମିତି ପଡ଼ି ରହିଛି। ସେଠି ଗଛପତ୍ର ସବୁ ଉଠିଗଲାଣି, ପୁଣି ସେଟା ପୁଣି ବିଲ୍ଡିଂଟା ନଷ୍ଟ ହେବାକୁ ଯାଉଛି। ସେଥିପାଇଁ ମୁଁ ସରକାରକୁ ଅନୁରୋଧ କରୁଛି, ସେଇଟା କେମିତି କାମଟା ଆରମ୍ଭ କରି କେମିତି ମହିଳାମାନେ ସ୍ୱାବଲମ୍ବୀ ହେବେ, କେମିତି ଦୁଇ ପଇସା ରୋଜଗାର କରିପାରିବେ, ସେଥିପାଇଁ ଟିକେ ସେଇଟା ପାଇଁ ଟିକେ ଦେଖନ୍ତୁ।
ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହିଳା ସଶକ୍ତିକରଣ କ୍ଷେତ୍ରରେ ଏଇ ଯେଉଁ ସୁଭଦ୍ରା ଶକ୍ତି ଯୋଜନା କାର୍ଯ୍ୟକ୍ରମ ଯେଉଁ ଶୁଭାରମ୍ଭ କରିଥିଲେ, ତାହା ବେଶ ମାନେ ଭଲ ଭାବରେ ଆଗେଇ ଚାଲିଛି। କିନ୍ତୁ ଦୁଃଖର ବିଷୟ ଏତିକି ଯେ ବ୍ରହ୍ମପୁର ସହରର ମଧ୍ୟଭାଗରେ ହେଇଥିବା ସୁଭଦ୍ରା ଶକ୍ତି ବଜାର ଅଧପନ୍ତରିଆ ଭାବରେ ପଡ଼ିରହିଛି। ଉଦ୍ଘାଟନ ହେଇକି 6 ମାସ ହେଇଗଲାଣି, କିନ୍ତୁ ସେଇଟା କିଛି କାର୍ଯ୍ୟକ୍ଷମ ହେଇପାରୁନି। ଆଉ
ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟ ନେଇ ବ୍ରହ୍ମପୁର ସହରର ମଧ୍ୟଭାଗରେ ନିର୍ମାଣ ହୋଇଛି ଏହି ସୁଭଦ୍ରା ଶକ୍ତି ବଜାର। 6 ମାସ ବିତିଯାଇଛି ଉଦ୍ଘାଟନୀକୁ, ହେଲେ ଏବେ ପର୍ଯ୍ୟନ୍ତ ତାଲା ଖୋଲିପାରିନି, ଯାହାଫଳରେ ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି ଏହି ବଜାର। ତେବେ ଦେଖିବାର କଥା କେବେ ତାଲା ଖୋଲିବ ଆଉ କେବେ କାର୍ଯ୍ୟକ୍ରମ ହେବ ଏହି ସୁଭଦ୍ରା ଶକ୍ତି ବଜାର। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।